ଆଜିର ଯୁଗରେ ଯାହା ହାତରେ ଦେଖିବେ ଗୋଟିଏ ସ୍ମାର୍ଟଫୋନ୍ ଥିବ, ଆଉ ଯେଉଁଠି ଭଲ ଜାଗା ଦେଖିବେ ସେଇଠି ସେଲ୍ଫି ଉଠାଇବା ମନ ହୋଇଥାଏ। ଏବେ ସେଲ୍ଫି ନେବା ଏକ ମାମୁଲି କଥା ହୋଇଗଲାଣି। ତେବେ ଆଜିକୁ ପ୍ରାୟ 142 ବର୍ଷ ତଳେ ପ୍ରଥମେ କିଏ ଆଉ କେମିତି ସେଲ୍ଫି ନେଇଥିଲେ, ଆସନ୍ତୁ ଜାଣିବା। ତ୍ରିପୁରାର ତତ୍କାଳୀନ ରାଜା ଓ ରାଣୀ ଏହି ସେଲ୍ଫି ଉଠାଇଥିଲେ। ସେତେବେଳେ ବ୍ରିଟିଶ ଶାସନାଧୀନ ଭାରତ ଅନ୍ତର୍ଗତ ତ୍ରିପୁରାକୁ ଶାସନ କରୁଥିଲେ ମହାରାଜ ବୀର ଚନ୍ଦ୍ର ମାଣିକ୍ୟ। ତାଙ୍କୁ ଆଧୁନିକ ତ୍ରିପୁରାର ସ୍ୱପତି ବୋଲି କୁହାଯାଏ। ତାଙ୍କ ଶାସନ ସମୟରେ ବିଶେଷ କରି ୟୁରୋପୀୟମାନେ କ୍ୟାମେରା ବ୍ୟବହାର କରୁଥିଲେ, କିନ୍ତୁ ଚନ୍ଦ୍ରମାଣିକ୍ୟଙ୍କ ଫଟୋ ଉଠାଇବାର ବିଶେଷ ସଉକ ଥିଲା ଏବଂ ସେ ତାଙ୍କ ରାଜବାଟୀରେ ବାର୍ଷିକ ଫଟୋ ପ୍ରଦର୍ଶନୀ ଆରମ୍ଭ କରିଥିଲେ। ତାଙ୍କର ତୃତୀୟ ପତ୍ନୀ ମହାରାଣୀ ଖୁମା ଚାନୁ ମନମୋହିନୀ ଦେବୀଙ୍କର ମଧ୍ୟ ଚିତ୍ର ଉତ୍ତୋଳନ ପ୍ରତି ଅହେତୁକ ଆକର୍ଷଣ ରହିଥିଲା। ସେ ଭାରତର ପ୍ରଥମ ମହିଳା ଫଟୋଗ୍ରାଫର ରୂପେ ପରିଗଣିତ। ସେମାନେ ରାଜଭବନରେ ଏକତ୍ର ନିୟମିତ ଫଟୋ ପ୍ରଦର୍ଶନୀମାନ ଆୟୋଜିତ କରୁଥିଲେ, ଆଉ ସେଥିରେ ମହାରାଜା ଓ ରାଣୀଙ୍କର ଏକ ଯୁଗଳବନ୍ଦୀ ଫଟୋ ବି ପ୍ରଦର୍ଶିତ ହେଉଥିଲା। ତାହାକୁ ଭାରତର ପ୍ରଥମ ସେଲ୍ଫି ବୋଲି କୁହାଯାଉଛି। ଏମିତି ଦେଖିଲେ ତାହା ସେଲ୍ଫି ବୋଲି କେହି ବିଶ୍ୱାସ କରିବେନି, ମାତ୍ର ନିରୀକ୍ଷେଇ ଦେଖିଲେ ମହାରାଜାଙ୍କ ବାମ ହାତରେ ତାର ଶରୀର ସହିତ ଲାଗିଥିବା ଏକ ସୁଇଚ୍ ଦେଖାଯାଏ। ସେହି ସୁଇଚ୍ ଚିପି ସେ ଉକ୍ତ ସେଲ୍ଫି ଉଠାଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।